ବଲାଙ୍ଗୀରରେ ଦେଖବା ଲାଗି ମିଲିଛେ ଜମ୍ମୁ କାଶ୍ମୀରର ତାତି। ଯେନ୍ ଆତଙ୍କବାଦୀମାନେ ନିରୀହ ପର୍ଯ୍ୟଟକମାନଙ୍କୁ ହତ୍ୟା କଲେ, ତାର ପ୍ରତିବାଦ କରାଯାଉଛେ। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ସାମିଲ ହେଇଛନ୍। ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, କେନ୍ ସଂଗଠନ ତରଫରୁ ଆପଣମାନେ ଆନ୍ଦୋଳନ କରୁଛନ୍ ଆଉ କେନ୍ କେନ୍ ସଂଗଠନ ସାମିଲ ହେଇଛନ୍, ଦାବି କାଣା ଅଛି?
ଦାବି ଗୁଟେ ନ ଦାବି ଆମର, ଯେନ୍ ପହଲଗାମରେ ବର୍ବରୋଚିତ ଆକ୍ରମଣ କରାଗଲା ପର୍ଯ୍ୟଟକମାନଙ୍କ ଉପରେ, ତାର ଉଚିତ ବଦଲା ନେବାର ଅଛି ଦାବି। ଭାରତ ସରକାର ତାର ଉଚିତ ବଦଲା ନେଉନ୍ ଏକ। ଦୁଇ ନମ୍ବର, ଏଇଟା କୌଣସି ଗୋଟେ ସଂଗଠନ ବି ନାହିଁ। ସେ ଯେନ୍ମାନେ ଭାରତୀୟ ଚିନ୍ତାଧାରା, ଭାରତୀୟ ବିଚାରଧାରା, ହିନ୍ଦୁବାଦୀ ସଂଗଠନ, ଯେନ୍ମାନେ ହିନ୍ଦୁସ୍ତାନରେ ହିନ୍ଦୁତ୍ୱ ରକ୍ଷା ହଉ, ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ବଜାୟ ରହୁ, ସର୍ବୋପରି ବସୁଧୈବ କୁଟୁମ୍ବକମର ଯେନ୍ ବାଣୀ, ସର୍ବେ ଭବନ୍ତୁ ସୁଖିନର ଯେନ୍ କଥା ଆମେ କହୁଛୁ, ସେଟା କେନ୍ତାକି ରହବା। ହିନ୍ଦୁ ଯଦି ମେଜରିଟି ଯେତେ ଦିନ ଥିବା, ସେଦିନ ଭାରତବର୍ଷ ସେକୁଲାରିଜମ ରହିବା। ଯେନ୍ ଦିନ ହିନ୍ଦୁ ମାଇନରିଟି ହେଇଯିବା, ସେଇଦିନ ସେକୁଲାରିଜମ ବି ଖତମ ହେଇଯିବା। ଯେତେ ଯେତେ ଜାଗାରେ ହିନ୍ଦୁ ଆଜି ମାଇନରିଟି ହେଇଛେ, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ସବୁନେ ଗଣ୍ଡଗୋଳ। ଇଭିନ୍ ଯେନେ ହିନ୍ଦୁ ଦାବି ହେଲା, ଇତାର ବଦଲା ନିଆଯାଉ। ଯେନ୍ ଦାବି ହେଇ ଦିଆଯାଇଛି, ଲେଖିକି ଦେଇଛୁ କଲେକ୍ଟରଙ୍କୁ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ, ଇଟା ଉଚିତ ବଦଲା ନିଆଯାଉ। ଆର୍
ଦେଖୁନ୍, ଦାବି କରୁଛନ୍ ଇତାର ଉଚିତ ବଦଲା ନିଆଯାଉ ବୋଲିକରି। ଆଜ୍ଞା, କାଣା ଇ ପ୍ରକାର ଘଟଣାକେ କେନ୍ ପ୍ରକାର ନିନ୍ଦା କରିବେ ଆପଣ?
ଏଜେନ୍ ପହଲଗାମରେ ବିଧର୍ମୀ ମାନେ ଧର୍ମ ପଚାରି ବୁଝିକିରି ହତ୍ୟା କରିଲେ ନୃଶଂସ, ଏଇଟା ଆମର ଭାରତର ସାର୍ବଭୌମତ୍ୱ ଅଖଣ୍ଡତା ପ୍ରତି ଆକ୍ରମଣ। କେବଳ ପର୍ଯ୍ୟଟକମାନଙ୍କୁ ହତ୍ୟା ଏ ପ୍ରକାର ନାହିଁ। ତେଣୁ ଏହାର ଯଥୋଚିତ ପଦକ୍ଷେପ ନେବା ପାଇଁ ସରକାରଙ୍କ ନିକଟରେ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଏ ପ୍ରକାରର ଦାବିପତ୍ର ଦେଇଛୁ ଯେ ସରକାର ଏହାର ଯଥୋଚିତ ପଦକ୍ଷେପ ନେଇକିରି ଯେଉଁ ନୃଶଂସ ହତ୍ୟାକାରୀମାନଙ୍କୁ, ବିଧର୍ମୀମାନଙ୍କୁ ଯଥୋଚିତ ଶାସ୍ତି ବା ଦଣ୍ଡର ବିଧାନ କରନ୍ତୁ ଏବଂ
ଦେଖୁନ୍, ରାଷ୍ଟ୍ରପତିଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ବି ଦିଆହେଇଛେ। ଆଜ୍ଞା, ଏଇ ଯେନ୍ ଘଟଣା ଘଟଲା, ଏଇଟା ଗୋଟେ ଘଟଣା ନାଇଁ, ସେ ବାରମ୍ବାର ଆତଙ୍କବାଦୀ ମାନେ ଆକ୍ରମଣ କରୁଛନ୍, ତ ଇଥର କେନ୍ ପ୍ରକାର ଜବାବ ଦେବାର କଥା ସେମାନଙ୍କୁ?
ଆମେ ନିଶ୍ଚିତ ରୂପେ ଭାରତ ସରକାରଙ୍କ ଉପରେ ଅନୁରୋଧ କରୁଛୁ, ସେ ସର୍ଜିକାଲ ଷ୍ଟ୍ରାଇକ୍ ପରୀକ୍ଷା ବା ସିଧାସଳଖ ଯୁଦ୍ଧ, ଭାରତବର୍ଷ ସିଧାସଳଖ ଯୁଦ୍ଧ ପାକିସ୍ତାନ ସହିତ କରିବା ଦରକାର। କାହିଁକିନା ଏଠି ଯେ ଆତଙ୍କବାଦୀମାନେ ଆସୁଛନ୍ତି, ସେମାନେ ନା ବନ୍ଦେ ମାତରମ କହୁଛନ୍ ନା ଭାରତ ମାତା କି ଜୟ କହୁଛନ୍। ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ହିନ୍ଦୁମାନଙ୍କୁ ମାରବାର। ପର୍ଯ୍ୟଟକମାନଙ୍କୁ ମାରି ନାହାନ୍ତି। ପର୍ଯ୍ୟଟକମାନଙ୍କର ଭିତରେ ଯେଉଁମାନେ ହିନ୍ଦୁ ଥିଲେ, ସେମାନକେ ହିଁ ବର୍ବରୋଚିତ ଭାବରେ ହତ୍ୟା କରିଛନ୍ ଏବଂ ଧର୍ମ ପଚରେଇକିରି ମାରିଛନ୍, ପେଣ୍ଟ ଖୋଲିକିରି ମାରିଛନ୍।
ପଚରେଇକିରି ମାରିଛନ୍।
ସେମାନେ ତାଙ୍କର ମୁସଲମାନର ପରିଚୟ ଅଛି କି ନାହିଁ ଅଛି, ଯେଉଁମାନେ ସନ୍ଦେହ ହେଉଛି ତାଙ୍କୁ କାଲମା ପଢ଼େଇଛନ୍, ନାଇଁ ପଢ଼ିଲେ ବି ତାଙ୍କୁ ମାରିଛନ୍। ତ ଏଭଳିଆ ଘଟଣା ଆମେ ଦୃଢ଼ ସ୍ତରରେ ହିନ୍ଦୁ ଏକତା ମଞ୍ଚ ବଲାଙ୍ଗୀର ତରଫରୁ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ ଏବଂ ସମସ୍ତ ହିନ୍ଦୁ ଏକାଠି ହଉନ୍ ଏବଂ ନିଶ୍ଚିତ ରୂପେ ୟାର ପ୍ରତିବାଦ ହେଉ ଏବଂ ଭାରତବର୍ଷ ଖୁବ୍ ଶୀଘ୍ର ହିନ୍ଦୁ ରାଷ୍ଟ୍ର ଗଠନ ହେଉ। ଯେହେତୁ ଧର୍ମଭିତ୍ତିକ ହତ୍ୟା କରୁଛନ୍, ଧର୍ମ ନାଁରେ ପାକିସ୍ତାନ ଗଠନ ହେଇଥିଲା, ସମସ୍ତ ମୁସଲମାନ ପାକିସ୍ତାନକେ ଯାଉନ୍, ଆମର ହିନ୍ଦୁମାନେ ଆମର ହିନ୍ଦୁସ୍ତାନ ରହିମୁ, ଆମେ ଭଲ।
କଡ଼ା ଜବାବ ଦେବାର ଲାଗି ଯାହା ଦାବି କରୁଛନ୍, ମହିଳାମାନେ ବି ସାମିଲ ହେଇଛନ୍। କାଣା କହିବେ, ଯେନ୍ ପ୍ରକାର ପ୍ରଧାନମନ୍ତ୍ରୀ ଆସିଲା ପରେ ପରେ ବୈଠକ କଲେ, ଗୋଟେ ପରେ ଗୋଟେ ବୈଠକ ହଉଛେ, ଆପଣଙ୍କୁ ଲାଗୁଛି କେଁ ଯେ ଏଇ ଘଟଣାକେ ନେଇକିରି କଡ଼ା ଜବାବ ଦେବା ଭାରତ?
ହଁ, ଭାରତ ତ କଡ଼ା ଜବାବ ଦେବା। କାଲି ଆପଣମାନେ ଜାଣିଥିବେ ନରେନ୍ଦ୍ର ମୋଦି କାଣା କହିଛନ୍। ସେ ତ ଏହେଦେ ଭାରତରେ ନାଇଁନ, କିନ୍ତୁ ସେ ତାଙ୍କର ଯେନ୍ କଥା ମାଧ୍ୟମରୁ ଆପଣମାନେ ଜାଣିପାରୁଥିବେ ଯେ ଆକ୍ସନଟା ଆରମ୍ଭ ହେଇଗଲାନ, ଆରମ୍ଭ କରିଗଲେନ। ସେ ଯେତେବେଳେ ନ୍ୟୁଜ୍ଟା ପାଇଲେ, ସେ ସେତେବେଳେ ଭାରତରେ ନାଇଁ ଥାଇ, କିନ୍ତୁ ସାଙ୍ଗେ ସାଙ୍ଗ ସେ ଯେନ୍ ତାଙ୍କର କଥା ମାଧ୍ୟମରେ ଯେନ୍ ଆକ୍ସନଟେ ନେଇକିରି ସେ ଯେନ୍ ମିଟିଂଟା କରିଛନ୍, ସେଥିରୁ ଆପଣମାନେ ଜାଣିପାରୁଥିବେ ଯେ ସେ କାଣା ଚାହୁଁଛନ୍ ବୋଲିକିରି। ଆର୍ ଆମେ ସମସ୍ତେ ହିନ୍ଦୁ ରାଷ୍ଟ୍ର ଚାହୁଁଛୁ। ଯେ ମୋଦି ଯେତେବେଳେ ହିନ୍ଦୁମାନଙ୍କୁ ବଞ୍ଚାବାର ଲାଗି ଆସୁଛନ୍, ସେଥିର୍ଲାଗି ବୋଲିକିରି ମୁସଲମାନ ମାନେ ବେଶୀ ଆକ୍ରମଣ କରୁଛନ୍। ଆଉ ଏଥିରେ ଗୋଟେ କଡ଼ା ଜବାବ ଦେବାର କଥା। ମୁସଲମାନ ମାନଙ୍କର ଭିତରେ ତାଙ୍କର ହୃଦୟ ବି ଏନ୍ତା ଥରି ଯିବାର କଥା, ଏନ୍ତା ଜବାବଟେ ସେମାନେ ପାଇବାର କଥା। ଆଗାମୀ
ସବୁ ମୁସଲମାନ ତ ଖରାପ ନାଇଁ ସେ ନା, ଭାରତରେ ବି ବହୁତ ମୁସଲମାନ ଅଛନ୍ ଯେ ଭାରତର ଲାଗି ସେମାନେ ଇହାଦେ ସପୋର୍ଟ ବି କରୁଛନ୍, ଯେନ୍ ମାନେ ଆତଙ୍କବାଦୀ ମାନେ।
ଆତଙ୍କବାଦୀ ମାନଙ୍କର ଲାଗି କିନ୍ତୁ ବହୁତ ସପୋର୍ଟ କରୁଛନ୍, କିନ୍ତୁ ଆତଙ୍କବାଦୀ ଆମେ ଜାଣି ନାଇଁ ପାରବାର କିଏ ଆତଙ୍କବାଦୀ ବୋଲିକିରି। ତାଙ୍କର ଭିତରୁ କେତେବେଳେ ସେ ଆତଙ୍କଟା ବାହାରୁଛେ, ତାରପରେ ଯେ ଆମେ ଜାଣୁଛୁ। ହେଥିର୍ ଲାଗି ସେଟା ଭେରିଫାଏ ହେବାର କଥା। ଆଉ ଆମର
ଦେଖୁନ୍, ସମସ୍ତେ ଏକଜୁଟ ହେଇକିରି କହୁଛନ୍ ଯେ ଭାରତ ଇତାର କଡ଼ା ଜବାବ ଦଉ ବୋଲିକିରି। ତ ଇହାଦେ ସମସ୍ତେ ଚାହିଁକିରି ଅଛନ୍ ଯେ ଆମର ଯେନ୍ କେନ୍ଦ୍ର ସରକାର ରହିଛେ, କାଣା ପଦକ୍ଷେପ ଗ୍ରହଣ କରୁଛେ ପାକିସ୍ତାନ ଉପରେ। ପାକିସ୍ତାନକେ କଡ଼ା ଜବାବ ଲାଗି କେତେଟା ପଦକ୍ଷେପ ତ ଆରମ୍ଭ କରିଦେଲେନ, ତାରପରେ ଆଉ କାଣା କାଣା କଠୋର ପଦକ୍ଷେପ ଗ୍ରହଣ କରୁଛେ କେନ୍ଦ୍ର ସରକାର, ତାର ଉପରେ ସମସ୍ତଙ୍କର ନଜର। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।